ସେନାକୁ ଅତ୍ୟଧିକ ଶକ୍ତିଶାଳୀ କରିବାକୁ ପ୍ରସ୍ତୁତ ହୋଇଛି ଭାରତ। ଖାସ୍ ଏଥିପାଇଁ ସେନାକୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି କେନ୍ଦ୍ର। ଏଥିରେ ଆଉ ପାଦେ ଆଗକୁ ଯାଇ ସେନାରେ ସାମିଲ ହୋଇଛି ଅତ୍ୟାଧୁନିକ AK-203 assault rifle. ଉତ୍ତରପ୍ରଦେଶର ଆମେଠିରେ ପ୍ରସ୍ତୁତ ହୋଇଛି ଏହାର ପ୍ରଥମ ବ୍ୟାଚ୍। ସୂଚନା ମୁତାବକ, ସେନାରେ ମୋଟ 6,01,000 ଆସଲ୍ଟ ରାଇଫଲ ସାମିଲ କରିବାକୁ ନିଆଯାଇଛି ନିଷ୍ପତ୍ତି। AK-203 ହେଉଛି କଲାସନିକୋଭ ସିରିଜର ଅତ୍ୟନ୍ତ ହାଲୁକା, ଶକ୍ତିଶାଳୀ ଓ ଆଡଭାନ୍ସଡ ରାଇଫଲ। ପୂର୍ବରୁ ରୁଷରୁ ଭାରତକୁ ଆସିଥିଲା 1 ଲକ୍ଷ ରାଇଫଲ୍ସର ପାର୍ଟସ ଓ ଟେକ୍ନୋଲୋଜି। ପରେ ଭାରତରେ ଏହାର ପ୍ରସ୍ତୁତ ହେବା ସହ ଏବେ ସେନାରେ ସାମିଲ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅତ୍ୟାଧୁନିକ ରାଇଫଲ ଭାରତୀୟ ସେନାରେ ସାମିଲ ହେବା ପରେ ଇନସାସର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାରଣ ଇନସାସ୍ ତୁଳନାରେ ଏହା ଚଳାଇବାକୁ ଅତ୍ୟନ୍ତ ସହଜସାଧ୍ୟ ହୋଇଥିବା ବେଳେ ଏହା ଶତ୍ରୁପକ୍ଷଙ୍କ ପାଇଁ ଘାତକକାରୀ ସାବ୍ୟସ୍ତ ହେବ। ସେହିପରି ଆଉ ଏକ ବଡ଼ କଥା ହେଉଛି, AK-203 rifle INSAS ତୁଳନାରେ ଅତ୍ୟନ୍ତ ଛୋଟ ଓ ହାଲୁକା। ବିନା ମ୍ୟାଗଜିନ୍ ଓ ବେୟୋନେଟ୍ରେ ଓଜନ 4.15 କେଜି ହୋଇଥିବା ବେଳେ AK-203ର ଓଜନ ହେଉଛି ମାତ୍ର 3.8 କେଜି। ସେହିପରି ଇନସାସ୍ର ଲମ୍ବା 960 ମିଲିମିଟର ଥିବାବେଳେ AK-203ର ଓଜନ ମାତ୍ର 705 ମିଲିମିଟର। ସେହିପରି AK-203ରେ 7.62 ଇଣ୍ଟୁ 39 ଏମ୍ଏମ୍ର ଗୁଳି ବ୍ୟବହାର କରାଯାଇଥାଏ, ଯାହା ଅତ୍ୟନ୍ତ ଘାତକକାରୀ ସାବ୍ୟସ୍ତ ହେବ ବୋଲି କହୁଛନ୍ତି ସେନା ଅଧିକାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।